ଘଣ୍ଟେଶ୍ୱର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ହିନ୍ଦୁ ନବବର୍ଷରେ ମାତୃଭୂମି ପାଇଁ ଗଣଦୌଡ଼ ଅନୁଷ୍ଠିତ। ଘଣ୍ଟେଶ୍ୱର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଶ୍ରୀରାମନବମୀ ମହୋତ୍ସବ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସୋମବାର ମାତୃଭୂମି ପାଇଁ ଗଣଦୌଡ଼ ହୋଇଯାଇଛି। ସକାଳ 7ଟାରେ ମହିମହଣି ପଡ଼ିଆରୁ ବାହାରି ଘଣ୍ଟେଶ୍ୱର ବଜାର ଦେଇ ଏହି ଦୌଡ଼ ନୂଆସାହି ନିକଟରେ ଶେଷ ହୋଇଯାଇଥିଲା। ଏହି ଗଣଦୌଡ଼ରେ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ଘଣ୍ଟେଶ୍ୱର ମଣ୍ଡଳ ସଭାପତି ମିତ୍ରଭାନୁ ଦାସ, ବିଜେପି ଜିଲ୍ଲା ମହିଳା ସଭାନେତ୍ରୀ ମାଳତୀ ଲତା ସାହୁ, ଯୁବ ନେତା ଋତୁରାଜ ଦାସ, ଘଣ୍ଟେଶ୍ୱର ଶ୍ରୀରାମ ମହାଯଜ୍ଞ ସମିତିର ସଭାପତି କୃଷ୍ଣଚନ୍ଦ୍ର ନାୟକ, ସମ୍ପାଦକ ଲୋକନାଥ କର, ହରିଶଚନ୍ଦ୍ର ମହାଲିକ, ମିଳନ ସ୍ୱାଇଁ, ସିଦ୍ଧାର୍ଥ ବାରିକ ଏବଂ ବହୁ ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ବିଭିନ୍ନ ସଂଗଠନ କାର୍ଯ୍ୟକର୍ତ୍ତା ଯୋଡ଼ି ହୋଇଥିଲେ। ମାତୃଭୂମି ପ୍ରତି ସମର୍ପଣ, ତ୍ୟାଗ ଏବଂ ଅଖଣ୍ଡତା ବଜାୟ ରଖିବାର ଆହ୍ୱାନ ଦେଇ ଏହି ଗଣଦୌଡ଼ଟି ଆୟୋଜନ କରାଯାଇଥିଲା।
କ'ଣ କହିବେ, ଆଜି ଗଣଦୌଡ଼ରେ ଆଜି ଭାଗ ନେଇଛନ୍ତି, କ'ଣ କହିବେ?
ପ୍ରଥମତଃ ହେଉଛି ମୁଁ କହିବି, ଇଏ ଗଣଦୌଡ଼ ହେଉଛି ମାତୃଭୂମି ପାଇଁ, ଆମ ମାଟି ମା ପାଇଁ ଦୌଡ଼। ଏ ହେଉଛି ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ ଏ ଦୌଡ଼ ଥିଲା। ଆମର ଯେଉଁ ହିନ୍ଦୁ ଆବାଳ ବୃଦ୍ଧ ବନିତା ଏ ପ୍ରତି ସଚେତନ ଅଛନ୍ତି, ତଥାପି ଆହୁରି କେମିତି ଦେଶର କୋଣର ଅନୁକୋଣରେ ଲୋକ ଏହାକୁ ଜାଣିବେ ଏବଂ ମାଟି ମା ପାଇଁ କିଛି ସମୟ ଦେବେ, ଆମ ଧର୍ମ ପାଇଁ କିଛି ସମୟ ଦେବେ, ଆମର ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ର ନାମକୁ କେମିତି ଗାନ କରିବେ, ଆମର ପରପିଢ଼ିମାନେ ଏହାକୁ କେମିତି ମନେ ରଖିବେ, ଏଥିପାଇଁ ଆମର ଗଣଦୌଡ଼ ଥିଲା। କେବଳ ଆଜି ଆମେ ଗର୍ବିତ ଯେ ଘଣ୍ଟେଶ୍ୱର ଅଞ୍ଚଳରେ ନୁହେଁ, ଆମ ଓଡ଼ିଶାର ପ୍ରାୟ କୋଣ ଅନୁକୋଣର ଲୋକ ଆମ ପାଖରେ ଯୋଗ ଦେଇଥିଲେ। ବହୁ ମହାନ ଲୋକ ବି ଆମ ପାଖରେ ଯୋଗ ଦେଇଥିଲେ। ଏହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତଙ୍କ ସହଯୋଗ ଅଛି, ପୋଲିସମାନଙ୍କର ସହଯୋଗ ଅଛି, ଫାୟାର ବାଲାମାନଙ୍କର ସହଯୋଗ ଅଛି, ସାମ୍ବାଦିକ ଭାଇମାନଙ୍କର ସହଯୋଗ ଅଛି। ଯାହା ହଉ, ଧନ୍ୟବାଦ ଦେବି ଛୋଟ ଛୁଆମାନେ, ଆପଣ ବିଶ୍ୱାସ କରିବେନି, 4ରୁ 5 ବର୍ଷ ଛୁଆମାନେ ଆମ ସହିତ ଯୋଗ ଦେବା ଠାରୁ ଆରମ୍ଭ କରି 80 ବର୍ଷର ବୃଦ୍ଧା ମଧ୍ୟ ଆମ ସହିତ ଯୋଗ ଦେଇ ଏହି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଆଜିକା କଥା ନୁହେଁ, ଏଇଟା 8 ବର୍ଷ ହେଲା ଚାଲି ଆସିଛି, ଆହୁରି ଶହ ଶହ ବର୍ଷ ପର୍ଯ୍ୟନ୍ତ ଚାଲିକି ରହିବ। ଯେପର୍ଯ୍ୟନ୍ତ ଆମର ବିଶ୍ୱ ଅଛି, ଆମ ଘଣ୍ଟେଶ୍ୱରରେ ରାମନବମୀ ହେବ ଏବଂ ଆଗକୁ ହେଇ ରହିବ।
ଏଠି 18 ମସିହାରୁ ଯେଉଁ ଏଠି କାର୍ଯ୍ୟକ୍ରମ କରାଯାଉଛି, ଏ ବର୍ଷ, ଏ ଚଳିତ ବର୍ଷ ମାତୃଭୂମି ପାଇଁ ଗଣଦୌଡ଼ ପ୍ରଥମ ଥର ଆମେ ଏଥର ପିଲାମାନେ କରିଛନ୍ତି। ବହୁତ ଭଲ ଭାବରେ କରାଯାଇଛି। ରାମନବମୀ ଏଠି ଯେଉଁ ଲୋକଙ୍କର ଧର୍ମୀୟ ଭାବନା ଅଛି, ହିନ୍ଦୁ ଧର୍ମ ଲୋକଙ୍କର ଏଠି ରାଷ୍ଟ୍ରୀୟ ପ୍ରେମ ଜାଗ୍ରତ ହେଇଛି। ଏଇ ଉଜାଗରରୁ ଆପଣମାନେ ଜାଣିପାରୁଥିବେ ଘଣ୍ଟେଶ୍ୱର, ମୁଁ ଭାବୁଛି ଭଦ୍ରକ ପରେ ଯଦି ଆଉ କିଏ ଯଦି ତୃତୀୟ ସ୍ଥାନରେ ରହିବ, ପ୍ରଥମ ତ ହେବ ଆମର ୟୁପି, ଦ୍ୱିତୀୟରେ ରହିବ ଓଡ଼ିଶା। ଆମର ଓଡ଼ିଶା ଭାରତବର୍ଷ ଦ୍ୱିତୀୟ ସ୍ଥାନରେ ରହିବ ହେଉଛି ଆମର ଭଦ୍ରକ। ମୁଁ ଭାବୁଛି ଘଣ୍ଟେଶ୍ୱର ତୃତୀୟ ସ୍ଥାନ ନିଶ୍ଚିତ ଅଧିକାର କରିବ। ଆଗାମୀ ଦିନର ଗଣଦୌଡ଼ ଆପଣ ଦେଖିବେ, ରାମନବମୀ ଦେଖିଲା ଭଳିଆ ଘଣ୍ଟେଶ୍ୱରରେ ଅନୁଷ୍ଠିତ ହେବ। ସମସ୍ତ ଆମର ଯେତିକି ଅଛନ୍ତି ଭାଇମାନେ, ଯେଉଁମାନେ ଅଛନ୍ତି ହିନ୍ଦୁ ଧର୍ମ, ସନାତନୀ ଧର୍ମାବଲମ୍ବୀ, ଯେଉଁମାନେ ରାଷ୍ଟ୍ରୀୟ ଭାବନା ଚେତନାରେ ଆସିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା। ହିନ୍ଦୁ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା। ଏ ଅନୁଷ୍ଠାନକୁ ଆହୁରି କେମିତି ଆଗକୁ ନିଆଯାଉ, ସମସ୍ତଙ୍କୁ ମୁଁ ଏତିକି କାମନା ରଖି ରହୁଛି। ଜୟ ଶ୍ରୀରାମ, ଭାରତ ମାତା କି।
କ'ଣ ଉଦ୍ଦେଶ୍ୟ ଅଛି, ଗଣଦୌଡ଼ କାହିଁକି କରୁଛନ୍ତି?
ରାମନବମୀ ଉପଲକ୍ଷେ ତାର ପୂର୍ବ ପ୍ରସ୍ତୁତି ପାଇଁ ଗଣଦୌଡ଼ ହେଉଛି। ସମସ୍ତ ହିନ୍ଦୁଙ୍କୁ ଏକ କରିବା ପାଇଁ, ସମସ୍ତେ ଏକ ହୋଇ ମାନେ ଦେଶକୁ ଦେଶ ଲେଖା ହେଇଛି ମାତୃଭୂମି ପାଇଁ, ମାତୃଭୂମି ପାଇଁ ଆମେ କେମିତି
ଏଥିରେ କିଏ କିଏ ଅନ୍ୟମାନେ କୋଉ କୋଉମାନେ ସାମିଲ ହେଇଥିଲେ, କ'ଣ କେମିତି?
ଭଦ୍ରକ ବିଧାୟକ ସାମିଲ ହୋଇଥିଲେ, ଅନ୍ୟ ସମସ୍ତ ରାମନବମୀ।
କେଉଁ ଜାଗାରେ ଆରମ୍ଭ ହେଲା, କେଉଁଠୁ?
ଘଣ୍ଟ ହେଲା ନୂଆସାହିରେ ଶେଷ ହେଲା। ମୟାମଣି ମନ୍ଦିର ଘଣ୍ଟେଶ୍ୱର ଆରମ୍ଭ ହେଇଥିଲା, ମୟାମଣି ଏଠି ନୂଆସାହିରେ ଶେଷ ହେଲା।
ଚାନ୍ଦବାଲିରୁ ସୁରେନ୍ଦ୍ର ତରାଇଙ୍କ ସହ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଜି9 ଓଡ଼ିଆ।